ଭାରତ ମାତା କି। ଭାରତ ମାତା କି। ଭାରତ ମାତା କି। ଭାରତ ମାତା କି। क्या ହେଲା?
ହ୍ୟାଲୋ।
77ତମ ସାଧାରଣତନ୍ତ୍ର ଉପଲକ୍ଷେ ସେମାନେ ଆସି ପତାକାକୁ ଉଡ଼େଇବା ହେବ।
ସିଧା ଠିଆ, ଆଗକୁ ଦେଖିବା।
ଆମ ବିଦ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆମେ ପତାକା ତଳେ ଆମ ଗ୍ରାମ ପଞ୍ଚାୟତର ଭଦ୍ର ବ୍ୟକ୍ତିଗଣ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଅନେକ ଅତିଥି ଉପସ୍ଥିତ ଅଛନ୍ତି। ଏହି ପତାକା ତଳେ ଆମେ ସଂକ୍ଷିପ୍ତରେ ଆମର କାର୍ଯ୍ୟକ୍ରମକୁ ସାରିବା। ତେଣୁ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଖୁସି ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଜାତି ଉଦ୍ଦେଶ୍ୟରେ କିଛି ସମ୍ବୋଧନ କରିବେ।
ମାଟି ଆମର ଏମିତି କି କେହି ଛାଡ଼ି ପାରିବନି, ମାଟି ଆମର ଏମିତି କି କେହି ଛାଡ଼ି ପାରିବନି, ସମ୍ବିଧାନ ଆମର ଏମିତି କି କେହି ଭାଙ୍ଗି ପାରିବନି। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସମସ୍ତ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହର ଆଦର ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଆମ ଭାରତର 77ତମ ସାଧାରଣତନ୍ତ୍ର ଦିବସ। ଏବେ ମଧ୍ୟ ମନେ ପଡ଼ିଯାଏ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କର ସେଇ କଥା। ତାଙ୍କୁ ଫାଶୀ ଦିଆଗଲା ବେଳେ ମଧ୍ୟ ସେ କହିଥିଲେ ଯେ ଯଦି ଆକାଶରେ ସୂର୍ଯ୍ୟଚନ୍ଦ୍ର ସତ, ତେବେ ମୋ ମାଟି ମା ନିଶ୍ଚୟ ସ୍ୱାଧୀନ ହେବ। ହଁ ବନ୍ଧୁଗଣ, ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଭାରତକୁ ଶାସନ କରି ଆସୁଥିଲେ। କାହିଁ କେତେ ମହାନ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ଆମ ଦେଶ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଦେଇଥିଲା ସତ, କିନ୍ତୁ ଆମ ଭାରତକୁ ବାନ୍ଧି ରଖିପାରୁଥିବା ଏକ ଶୃଙ୍ଖଳା ଡୋରିର ଆବଶ୍ୟକତା ପଡ଼ିଥିଲା। ସେଇ ଶୃଙ୍ଖଳା ଡୋରି ହେଉଥିଲା ଆମ ଭାରତର ସମ୍ବିଧାନ। ସେ ସମ୍ବିଧାନର ନିର୍ମାତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଆମ ସମ୍ବିଧାନର ଜନକ। ଆମ ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନର ସମୟ ଲାଗିଥିଲା। ଚିର ଉଦ୍ଭାସିତ, ଚିର ସୁଭାଷିତ ଆଲୋକ ବର୍ଣ୍ଣକ ଅମୃତ ବଟିକା ଆମ ଜାତୀୟ ସହିତ ଆମକୁ ଦିଏ ଅଭୟ ବାର୍ତ୍ତା।
77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଉପସ୍ଥିତ ଥିବା ସମ୍ମାନୀୟ ସମସ୍ତ ଅତିଥିବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦଙ୍କୁ ନମସ୍କାର। ଛାତ୍ରଛାତ୍ରୀମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆଜି ଆମର ବହୁତ ବଡ଼ ଦିନ, ଗର୍ବ ଓ ଗୌରବର ଦିବସ। ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଆମ ଦେଶ ପ୍ରଣୟନ ହୋଇଥିଲା, ଏଣୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଜାତୀୟ ପତାକା ତଳେ ଆଜି ବୀର ପୁରୁଷମାନଙ୍କୁ ସମ୍ମାନ ଜଣାଉଛୁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ସେ ସଂକ୍ଷିପ୍ତରେ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ବି.ଆର୍. ଆମ୍ବେଦକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଭାରତର ସମ୍ବିଧାନ କେମିତି ତିଆରି ହେଇଥିଲା।
ଏଇଟା ହେଇଛି ଭାବିର। କରିଦିଅ ତ, ବିଲିଆ କରିଦିଅ।
ଦୌଡ଼ି ପତାକା ଉତ୍ତୋଳନ କରିଦେ, ତାପରେ ଦିଆ।
ହଁ। ପଡ଼ିବ ନା ନାଇଁ?
ହଁ।
ହଲେଇ ଦିଅ ନହେଲେ ଖୁଣ୍ଟ। ଫୁଲ ହେଲେ ନା। ଆଉ ହଲ ହେ, ଫୁଲ ଯାଏ ପଡ଼ିବ, ଫୁଲ ଯାଏ ପଡ଼ିବ ହେ।
ଖୁଣ୍ଟା ଟିକେ
ଖୁଣ୍ଟା।
ହଁ, ଦଉଟା ବାନ୍ଧେ, ଦଉଟା ବାନ୍ଧେ, ସେଇ ନୁହେଁ।
ଗୀତ ଗାଉନ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ।
ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ।